ଆରମ୍ଭ ହୋଇଗଲା ଭୟଙ୍କର ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ଆପଣଙ୍କର ଭାଗ୍ୟକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ଏହି ଚନ୍ଦ୍ରଗ୍ରହଣ ଭାରତକୁ ପଡ଼ିବାକୁ ଯାଉଛି। ସେଥିପାଇଁ ମନେ ରଖନ୍ତୁ, 300 ବର୍ଷ ପରେ ଏହି ଭୟଙ୍କର ଚନ୍ଦ୍ରଗ୍ରହଣ ଭାରତକୁ ସ୍ପର୍ଶ କରିବ। ଯାହାଦ୍ୱାରା କି ଯଦି କୌଣସି ବ୍ୟକ୍ତି ଭିକ୍ଷୁକ ଅଛନ୍ତି ବା ଧନ ସମ୍ପତ୍ତିର ଆବଶ୍ୟକତା ପଡ଼ିଛି, ତାହେଲେ ଗୋଟିଏ ଟଙ୍କାକୁ ଏମିତି ଜାଗାରେ ପୋତି ଦିଅନ୍ତୁ, ଆପଣ ପ୍ରତ୍ୟେକ ଦିନ ଧନ ଉତ୍ପନ୍ନ ହେବ। ଯାହା ଭାବିନଥିବ ଆପଣଙ୍କ ସାଥିରେ ଘଟିଯିବ। ମନେ ରଖ, ପାଞ୍ଜିରେ ଉଲ୍ଲେଖିତ ରହିଥିବା ଏକ ସତ୍ୟ ବଚନ ସହିତ ଜାଣିପାରିବା। ଆଜିର ଦିନ କେବଳ 300 ପରେ ଏହି ଦିନଟିଏ ଆସିଛି, ଆଉ ଏହି ଦିନ କେବଳ ମଙ୍ଗଳବାର, ଅର୍ଥାତ୍ ଆଜି ହେଉଛି ମଙ୍ଗଳବାର ଆଉ ଭୟଙ୍କର ଚନ୍ଦ୍ରଗ୍ରହଣ। ଗୋଟିଏ ଟଙ୍କା ଉପାୟ କରିବା ଦ୍ୱାରା ଗୋଟିଏ ଟଙ୍କା ପରିବର୍ତ୍ତରେ କୋଟିଏ ଟଙ୍କା ବନିଯିବ। ସେଥିପାଇଁ ଏହି ଉପାୟକୁ ନିହାତି ଭାବରେ ଗୁପ୍ତରେ ରଖି କରନ୍ତୁ। ଗୁପ୍ତରେ କରିଥିବା କାର୍ଯ୍ୟ ସଦା ସର୍ବଦା ସିଦ୍ଧି ଦେଇଥାଏ। ସେଥିପାଇଁ ଆପଣମାନେ ଏହି ଗୋଟିଏ ଟଙ୍କାକୁ କୋଟିଏରେ ପରିଣତ କରିବାକୁ ଚାହୁଁଥିଲେ ଏହାକୁ ନିଶ୍ଚିତ ଭାବରେ ଦେଖନ୍ତୁ, କାହିଁକି ନା ଆଜି ହେଉଛି ଭୟଙ୍କର ଚନ୍ଦ୍ରଗ୍ରହଣ। ଏହି 2026ର ପ୍ରଥମ ଚନ୍ଦ୍ରଗ୍ରହଣ। ଏବେଠାରୁ ତ ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇଗଲାଣି, ତାହେଲେ ଏହି କିଛି ଘଣ୍ଟା ପରେ ଆପଣ ନିଜେ ଦେଖିପାରିବେ, ଆପଣ ଗୋଟିଏ ଟଙ୍କା ପୋତିଥିବେ କିନ୍ତୁ କୋଟିଏ ଟଙ୍କା ସେହି ଗାତରୁ ଆପଣଙ୍କୁ ମିଳିପାରିବ। ଚାଲନ୍ତୁ ଏହି ଉପାୟ ନିହାତି ଭାବରେ କରିପାରିବା। ତା ପୂର୍ବରୁ ଏହି ଚନ୍ଦ୍ରଗ୍ରହଣ, ଭୟଙ୍କର ଚନ୍ଦ୍ରଗ୍ରହଣ ବିଷୟରେ କିଛି ଜାଣନ୍ତୁ, ଯାହାକି ପାଞ୍ଜିରେ ଉଲ୍ଲେଖିତ ରହିଛି ଏହି ତଥ୍ୟ। ଚାଲନ୍ତୁ ଜାଣିବା। ମନେ ରଖନ୍ତୁ, ସଠିକ୍ ପାଞ୍ଜିର ତଥ୍ୟ, ଏହା ବିଲକୁଲ ବି ମିଥ୍ୟା ନୁହଁ। ଚନ୍ଦ୍ରଗ୍ରହଣ କେତେବେଳେ ଏହି ଭାରତକୁ ସ୍ପର୍ଶ କରୁଛି, ପାଞ୍ଜିରେ ସତ୍ୟତାର କେତେବେଳେ ସମ୍ପୂର୍ଣ୍ଣ ଭାବରେ ପାଞ୍ଜି ଅନୁଷ୍ଠାନରେ ଚନ୍ଦ୍ରଗ୍ରହଣ ହଟିଯାଉଛି, ତାପରେ ପ୍ରତ୍ୟେକ ମନୁଷ୍ୟମାନେ ଯେକୌଣସି ଭୋଜନକୁ ସ୍ୱୀକାର କରିପାରିବେ। ତାହେଲେ ସଠିକ୍ ସମୟ ମନେ ରଖ, ଚନ୍ଦ୍ରଗ୍ରହଣ ଏହି ଭାରତକୁ ଏହି ବର୍ଷ ନିଶ୍ଚିତ ଭାବରେ ସ୍ପର୍ଶ କରିବ। ସେଥିପାଇଁ ତ ଆଜି ପ୍ରତ୍ୟେକ ବ୍ୟକ୍ତି, ସ୍ତ୍ରୀ ବା ପୁରୁଷମାନଙ୍କୁ ମାନିବାକୁ ପଡ଼ିବ, ଚନ୍ଦ୍ରଗ୍ରହଣରେ ରାଶି ପରିବର୍ତ୍ତନ ନିଶ୍ଚିତ ଭାବରେ ଘଟିଥାଏ। ଏହି ଚନ୍ଦ୍ରଗ୍ରହଣ ଅନ୍ୟ କୌଣସି ବାର ନୁହଁ, ବରଂ ମଙ୍ଗଳବାର ପଡ଼ିଥିବା କାରଣରୁ ଆପଣଙ୍କର ସବୁକିଛି ମନୋବାଞ୍ଛା ପୂରଣ ହୋଇଯିବ। ଗୋଟିଏ ଟଙ୍କା ଆପଣଙ୍କୁ କୋଟିଏରେ ପରିଣତ କରିଦେବ। ସେଥିପାଇଁ ଆପଣମାନେ କେବେ ବି ହାତ ଛଡ଼ା କରନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ବେଳେ ପ୍ରତ୍ୟେକ ଦେବୀ ଦେବତାକୁ ପୂଜା ଆରାଧନା କରାଯାଇ ନଥାଏ। ସେହି ସମୟରେ କୌଣସି ବି ଧାର୍ମିକ କାର୍ଯ୍ୟ କି ଶୁଭ କାର୍ଯ୍ୟ ଆରମ୍ଭ କରାଯାଏ ନାହିଁ। ଏମିତି କରିବା ଦ୍ୱାରା ଅଶୁଭରେ ପରିଣତ ହୋଇଥାଏ। ଯେକୌଣସି ବ୍ୟକ୍ତି, ନାରୀ ବା ପୁରୁଷ, ଯଦି ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ବିନା ପୂଜାରେ ମଧ୍ୟ ଆପଣମାନେ ଯଦି କେବଳ ମନ୍ତ୍ର ଜପ କରନ୍ତି କିମ୍ବା ଭଗବାନଙ୍କର ନାମକୁ ଜପ କରନ୍ତି, ତାହେଲେ ଭଗବାନଙ୍କର ଆଶୀର୍ବାଦ ନିହାତି ଭାବରେ ଆପଣଙ୍କୁ ସ୍ପର୍ଶ ହେବ, ଆପଣଙ୍କୁ ପ୍ରାପ୍ତିତ ହୋଇପାରିବ। ସେଥିପାଇଁ ପାଞ୍ଜି ଅନୁଯାୟୀ ଜାଣନ୍ତୁ କେଉଁ ସବୁ ରାଶିର ଶୁଭ ହୋଇଥାଏ, କେଉଁ ସବୁ କାର୍ଯ୍ୟ କରିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ସିଦ୍ଧି ଦେଇଥାଏ। ତାହେଲେ ମନେ ରଖ, 2026 ଆଜି ହେଉଛି ମାର୍ଚ୍ଚ 3 ତାରିଖ, ଆଉ ଆଜି ମଙ୍ଗଳବାର ମଧ୍ୟ। ଶାସ୍ତ୍ରରେ ଏହି ଗୋଟିଏ ତଥ୍ୟ ଉଲ୍ଲେଖିତ ରହିଛି, ମଙ୍ଗଳବାରରେ ଯେକୌଣସି କାର୍ଯ୍ୟ କଲେ ମଧ୍ୟ ତାହା ଏକ ସିଦ୍ଧିଜନିତ ହୋଇଥାଏ ବା ସିଦ୍ଧି ଲାଭ ଦେଇଥାଏ। ପ୍ରତ୍ୟେକ ମନୁଷ୍ୟ, ସ୍ତ୍ରୀ ହେଉ ବା ସ୍ୱାମୀ, ସମସ୍ତଙ୍କର ମନୋବାଞ୍ଛା ପୂରଣ କରିଥାଏ ସ୍ୱୟଂ ଭଗବାନ ଈଶ୍ୱର। ଯେହେତୁ ଏହି ବର୍ଷ ଚନ୍ଦ୍ରଗ୍ରହଣ କେବଳ ଆଜି ମଙ୍ଗଳବାର ପଡ଼ିଥିବା କାରଣରୁ ଯେକୌଣସି ଉପାୟ କରିଲେ ମଧ୍ୟ ଆପଣଙ୍କୁ ଦୁଇ ଗୁଣରେ ଏହାକୁ ପୁଣ୍ୟପ୍ରାପ୍ତ ମିଳିଥାଏ। ସେଥିପାଇଁ ଏହି ଉପାୟ ନିହାତି ଭାବରେ କରନ୍ତୁ। ମନେ ରଖନ୍ତୁ, ଏହି ଚନ୍ଦ୍ରଗ୍ରହଣରେ ଆପଣ ଯଦି ଉପାୟ କରୁଛନ୍ତି, ତାହା ଏକ ପ୍ରତ୍ୟେକ ବ୍ୟକ୍ତିଙ୍କଠାରୁ ଗୁପ୍ତରେ ରଖିବାକୁ ଚେଷ୍ଟା କରନ୍ତୁ। ଚାଲନ୍ତୁ ଜାଣିବା ସେହି ଗୁପ୍ତ ଉପାୟ, ଯାହାକି ଘରକୁ କୋଟି କୋଟି ଧନ ସମ୍ପତ୍ତି ପ୍ରଦାନ ମଧ୍ୟ କରିପାରିବ। ସର୍ବପ୍ରଥମେ ମନେ ରଖ, ଚନ୍ଦ୍ରଗ୍ରହଣ ସମୟରେ କେଉଁ ସବୁ କାମ କରିବା ଦ୍ୱାରା ବହୁତ ବଡ଼ ବିପଦ ମାଡ଼ି ଆସିଥାଏ। ଏହା କରିବା ଦ୍ୱାରା ଜୀବନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ବନିଥାଏ। ତାହେଲେ ଏହି 5ଟି ତଥ୍ୟ ମନେ ରଖ। ଆଜି ହେଉଛି ମଙ୍ଗଳବାର, ଭୟଙ୍କର ବଡ଼ ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ପାଳନୀୟ ଅଟେ, ଯାହାକି ପାଞ୍ଜିରେ ଏ ତଥ୍ୟ ଉଲ୍ଲେଖିତ ରହିଛି। ଏହି ଚନ୍ଦ୍ରଗ୍ରହଣରେ ଅର୍ଥାତ୍ ଆଜି କୌଣସି ବି ସ୍ତ୍ରୀ ପୁରୁଷମାନେ ଏହିସବୁ ଭୁଲ କେବେ ବି କରନ୍ତୁ ନାହିଁ। ସର୍ବପ୍ରଥମେ ମନେ ରଖ, ଚନ୍ଦ୍ରଗ୍ରହଣ ସମୟରେ କୌଣସି ବି ଆମିଷ ସେବନ କରିବା ନିଷେଧ ହୋଇଥାଏ। ଅନ୍ନ ବି ମଧ୍ୟ ସେବନ କରିବା ନିଷେଧ ହୋଇଥାଏ। ଏମିତି କରିବା ଦ୍ୱାରା ଦେବୀ ଦେବତା କ୍ରୋଧିତ ହୋଇଥାନ୍ତି। ସେହି ସମୟରେ ଯେକୌଣସି ବି ଭକ୍ତ, ସ୍ତ୍ରୀ ହେଉ ବା ପୁରୁଷ ହେଉ, ଯଦି ଭଗବାନଙ୍କୁ ସ୍ପର୍ଶ କରନ୍ତି, ଭଗବାନଙ୍କୁ ପୂଜା ଆରାଧନା କରନ୍ତି, ତାହେଲେ ସଦାସର୍ବଦା ମନେ ରଖନ୍ତୁ, ପୂଜାରୁ ନିଷ୍ପାପ ହିଁ ମିଳିଥାଏ, ନିଷ୍ଫଳ ସଦାସର୍ବଦା ବୃଥାହୀନ ହେବ। ସେଥିପାଇଁ ଆପଣମାନେ ସେହି ସମୟରେ ଦେବନୀତି ପୂଜାପାଠ କେବେ ବି କରନ୍ତୁ ନାହିଁ। ମନେ ରଖନ୍ତୁ, ଚନ୍ଦ୍ରଗ୍ରହଣ ସମୟରେ କିମ୍ବା ସୂର୍ଯ୍ୟପରାଗ ସମୟରେ କୌଣସି ବି ଦେବୀ ପୂଜା ବା ଭଗବାନଙ୍କର ପୂଜା କରିବା ନିଷେଧ ବୋଲି ପାଞ୍ଜିରେ ଉଲ୍ଲେଖିତ ରହିଛି। ଦ୍ୱିତୀୟରେ ହେଉଛି, ଯଦି କୌଣସି ନାରୀ ବା ପୁରୁଷ ଚନ୍ଦ୍ରଗ୍ରହଣ ଦିନ ବା ଆଜି ଯଦି ଯେକୌଣସି ବ୍ୟକ୍ତି ଯଦି ସମ୍ବନ୍ଧ କରନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଯଦି ସମ୍ବନ୍ଧ ରଖନ୍ତି, ତାହେଲେ ତାଙ୍କ ଉପରେ ଚନ୍ଦ୍ରଙ୍କର କୋପଦୃଷ୍ଟି ପଡ଼ିଥାଏ, ସମ୍ପୂର୍ଣ୍ଣ ଭାବରେ ଜୀବନ ନଷ୍ଟ ହୋଇଥାଏ। ତାଙ୍କ ଶରୀରରେ ଏକ ଅଜଣା ବିମାର ମଧ୍ୟ ଗ୍ରାସ କରିଥାଏ। ସେଥିପାଇଁ ଆପଣମାନେ କେବେ ବି ସ୍ୱାମୀ ସ୍ତ୍ରୀ ଦୁହେଁ ଚନ୍ଦ୍ରଗ୍ରହଣ ସମୟରେ ସମ୍ବନ୍ଧ ରଖନ୍ତୁ ନାହିଁ, ଏକଥାକୁ ମନେ ରଖ। ଚନ୍ଦ୍ରଗ୍ରହଣ ସମୟରେ ଅନ୍ୟକୁ ଦୁଃଖ କଷ୍ଟ ଦେବା ଦ୍ୱାରା ନିଜକୁ ହିଁ ପରିବର୍ତ୍ତ ହୋଇଥାଏ। ସେହି ସମୟରେ କୌଣସି ବି ବାପା ମା ନିଜ ସନ୍ତାନକୁ ହାତ ଉଠାନ୍ତି ନାହିଁ କିମ୍ବା ମାରନ୍ତି ମଧ୍ୟ ନାହିଁ। ଯଦି ଏପରି କରାଯାଏ, ତାଙ୍କ ଘରେ ମା ଲକ୍ଷ୍ମୀ କେବେ ବି ରହିନଥାନ୍ତି। ସେଥିପାଇଁ ତ ଏହି ଗୋଟିଏ ଭୁଲ ମଧ୍ୟ ଆପଣ କେବେ ବି କରନ୍ତୁ ନାହିଁ। ଏକଥା ମନେ ରଖିବା ଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ପାଞ୍ଜିରେ ଉଲ୍ଲେଖିତ ରହିଛି, ଆଜି ଯଦି ଯେକୌଣସି ନାରୀ ଅନ୍ୟ ନାରୀଙ୍କୁ ଦେଖି ହିଂସା ଗର୍ବ କରିଥାନ୍ତି, ସେହି ନାରୀଙ୍କର ଜୀବନ ସଦାସର୍ବଦା ଦୁଃଖ କଷ୍ଟ ଆଉ ରୋଗରେ ଜୀବନ ବିତାଇବାକୁ ପଡ଼ିଥାଏ। ସେଥିପାଇଁରେ କୁହାଯାଉଛି, କାହାକୁ ମଧ୍ୟ ହିଂସା, ଗର୍ବ, ମୋହ, ଅହଙ୍କାରକୁ ସଦାସର୍ବଦା ତ୍ୟାଗ କରିବା ଉଚିତ ବୋଲି। ଏବେ ଚାଲନ୍ତୁ ଜାଣିବା, ସେହି ସମୟରେ ଆପଣ ମା ବୃନ୍ଦାବତୀ ତୁଳସୀ ମାକୁ ମଧ୍ୟ ସ୍ପର୍ଶ କରନ୍ତୁ ନାହିଁ ଯେତେବେଳେ ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇଥିବ। ଏହି ତଥ୍ୟକୁ ମଧ୍ୟ ଆପଣମାନେ ମନେ ରଖନ୍ତୁ। ଚାଲନ୍ତୁ ଏବେ ଜାଣିବା, ଯେହେତୁ ଆଜି ହେଉଛି ମଙ୍ଗଳବାର ଆଉ ଚନ୍ଦ୍ରଗ୍ରହଣ ମଧ୍ୟ, ଆପଣମାନେ ଯଦି ଏହି ଉପାୟକୁ ଗୁପ୍ତରେ କରିଦିଅନ୍ତି, ଗୋଟିଏ ଟଙ୍କା ଆପଣ ଏମିତି ଜାଗାରେ ପୋତି ଦିଅନ୍ତୁ ଯାହାଦ୍ୱାରା କି ସେହି ଟଙ୍କା ଆପଣଙ୍କ ଜୀବନରେ ଗୋଟିଏ ଟଙ୍କାରୁ କୋଟିଏ ଟଙ୍କା ହୋଇ ଉତ୍ଥିତ ହେବ। ଏହି ଦିନକୁ କେବେ ବି ଆପଣ ହାତ ଛଡ଼ା କରନ୍ତୁ ନାହିଁ। ଚାଲନ୍ତୁ ଜାଣିବା ସେହି ଗୁପ୍ତ ଜିନିଷ ଆଉ ଚମତ୍କାର ମଧ୍ୟ, ଯାହା ଆପଣଙ୍କୁ ପରିବର୍ତ୍ତିତ କରିଦେବ। 300 ବର୍ଷ ପରେ ପଡ଼ୁଛି ଭୟଙ୍କର ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣରେ କିଛିଟା ଜିନିଷ ନିଷେଧ ବୋଲି କରାଯାଇଛି। ଠିକ୍ ସେପରି ଏହି ଦିନରେ ଯେକୌଣସି ବି ବ୍ୟକ୍ତି ଯଦି ଧନବାନ ବ୍ୟକ୍ତି ହେବାକୁ ଚାହୁଁଥିଲେ, ଏହି ଉପାୟକୁ ଥରେ ମାତ୍ର କରି ଦେଖନ୍ତୁ, ଆପଣଙ୍କର ସବୁକିଛି ଇଚ୍ଛା ସ୍ୱପ୍ନ ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇଯିବ। ସେଥିପାଇଁ ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗୁଛି, ଅର୍ଥାତ୍ ଏବେଠାରୁ ତ ଚନ୍ଦ୍ରଗ୍ରହଣ ଲାଗି ସାରିଲାଣି, ଏହାର ପ୍ରଭାବ ହେତୁ ଆପଣମାନେ ଚନ୍ଦ୍ରଗ୍ରହଣ ହେବା ପୂର୍ବରୁ 9 ଘଣ୍ଟା ପୂର୍ବରୁ ଆପଣମାନଙ୍କୁ ପାଳିବାକୁ ପଡ଼ିଥାଏ। ଏହି ସମୟରେ କୌଣସି ବି ଅନ୍ନ ଭକ୍ଷଣ କରାଯାଏ ନାହିଁ, ନିଷେଧ ବୋଲି ଧରାଯାଏ। ଯଦି ଆପଣମାନେ ଏହି ସମୟରେ ଏହି ଉପାୟଟି କରିଦିଅନ୍ତି, ତାହା ଆପଣଙ୍କୁ କୋଟିପତି ମଧ୍ୟ କରିଦେବ। ଏହି ଉପାୟକୁ ଆପଣ ଗୁପ୍ତରେ କରନ୍ତୁ। ମନେ ରଖ, ଚନ୍ଦ୍ରଗ୍ରହଣର ସଠିକ୍ ସମୟ କେବଳ ଆମେ ପାଞ୍ଜିରୁ ଜାଣିବା। ପାଞ୍ଜିରେ ତ ଉଲ୍ଲେଖିତ ରହିଛି, ଚନ୍ଦ୍ରଗ୍ରହଣ ଆଜି ମଙ୍ଗଳବାର 3 ମାର୍ଚ୍ଚ ଦିନ ପଡ଼ୁଛି। ଆଉ ଆଜି ଦିନଠାରୁ ଆରମ୍ଭ ହେବ ଚନ୍ଦ୍ରଗ୍ରହଣ। ଆଉ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ 3ଟା 20ରୁ, ଦିବା 3ଟା 20ରୁ ଆରମ୍ଭ ହେବ ଏହି ଚନ୍ଦ୍ରଗ୍ରହଣ। ସମାପ୍ତ ହେବ 6ଟା 48 ମିନିଟରେ, 6ଟା 48 ମିନିଟରେ ସମାପ୍ତ ହେବ। ଏହି ସମୟ ପରେ ଆପଣମାନେ ନିଜ ଦେହକୁ ଶୁଦ୍ଧ କରିପାରିବେ ବା ପବିତ୍ର କରିପାରିବେ। ପ୍ରତ୍ୟେକ ବ୍ୟକ୍ତି ଚନ୍ଦ୍ରଗ୍ରହଣ ପରେ ଜଳରେ ସ୍ନାନ କରିବା ଉଚିତ ଅଟେ। ଯେଉଁ ବସ୍ତ୍ର ପରିଧାନ କରିଥିବେ, ସେହି ବସ୍ତ୍ରକୁ ମଧ୍ୟ ସଫାସୁତୁରା କରିବା, ନିଜ ଘର ଦ୍ୱାରକୁ ସଫାସୁତୁରା କରି ତାପରେ ଯେକୌଣସି ବି ଜିନିଷ ଆହାର ବନାଇ ସେବନ କରିପାରିବେ। ଏମିତି କରିବା ଦ୍ୱାରା କୌଣସି ବିପଦ ମଧ୍ୟ ସ୍ପର୍ଶ କରିନଥାଏ। କିନ୍ତୁ ଯଦି କୌଣସି ବ୍ୟକ୍ତି କୋଟିପତି ହେବାକୁ ଚାହୁଁଛନ୍ତି କିମ୍ବା ଧନବାକ୍ତି ହେବାକୁ ଚାହୁଁଛନ୍ତି, କିଛିଟା ସରଳ ଉପାୟରେ ତାଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଯିବ, ତାହେଲେ ମନେ ରଖ, ଏବେଠାରୁ ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇଯାଇଛି। ଯେତେବେଳେ ସଠିକ୍ ସମୟ ଆସିବ 3ଟା 20ରୁ, ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ତାହେଲେ ଗୋଟିଏ ଟଙ୍କାକୁ ଆପଣ ନିଜ ଠାକୁର ଘରକୁ ସ୍ପର୍ଶ କରନ୍ତୁ। ସେହି ଟଙ୍କାକୁ ଆଣି ଆପଣ ଯଦି ଯେକୌଣସି ବି ସ୍ଥାନକୁ ନ ଯାଇ କେବଳ ଆପଣଙ୍କ ଘର ପାଖରେ ପୂର୍ବ ଦିଗକୁ ମୁଖ କରି ଗୋଟିଏ ଟଙ୍କାକୁ ପୋତି ଦିଅନ୍ତି, ଚନ୍ଦ୍ରଗ୍ରହଣର କିଛି କିଛି ସମୟ ପୂର୍ବରୁ ଯଦି ଆପଣ ଏହି ଉପାୟ କରନ୍ତି, ତାହେଲେ ଆପଣଙ୍କର ସବୁକିଛି ସ୍ୱପ୍ନ ସାକାର ହେବ। କୋଟି କୋଟି ଧନ ସମ୍ପତ୍ତିର ମାଲିକ ମଧ୍ୟ ବନିଯିବ। ଯେତେବେଳେ ଆପଣ ଗୋଟିଏ ଟଙ୍କାକୁ ଆପଣ ପୂର୍ବ ଦିଗକୁ ମୁଖ କରି ଆପଣଙ୍କ ଘରକୁ ଲାଗିକରି ଯଦି ଗୋଟିଏ ଟଙ୍କାକୁ ଖାଣ କରି ପୋତି ଦିଅନ୍ତି, ମନେ ରଖନ୍ତୁ, ସେହି ଗୋଟିଏ ଟଙ୍କାକୁ ହିଁ ପୋତନ୍ତୁ ନାହିଁ। ସେହି ଟଙ୍କା ସାଥିରେ ଆପଣ ମାଗିଥିବା ଯେକୌଣସି ବି ମନ ଇଚ୍ଛା ବରକୁ ମଧ୍ୟ ସ୍ଥାପନ କରନ୍ତୁ। ମନେ ରଖନ୍ତୁ, ଯେତେବେଳେ ଆପଣ ଗୋଟିଏ ଟଙ୍କା ପକାଉଛନ୍ତି, ସେହି ଟଙ୍କା ଉପରେ 2ରୁ 3ଟି ଚାଉଳକୁ ବାଛିକରି ଆପଣ ପକାଇ ଦିଅନ୍ତୁ, କିଛି ହଳଦୀ ପକାଇ ଦିଅନ୍ତୁ। ତାପରେ ସମ୍ପୂର୍ଣ୍ଣ ଭାବରେ ମାଟିକୁ ଆପଣ ପୋତି ଦିଅନ୍ତୁ। ଯଦି ମାଟି ତଳେ ଆପଣ ଗୋଟିଏ ଟଙ୍କା, ଦୁଇଟି ବା ତିନୋଟି ଚାଉଳକୁ ଆଉ କିଛି ହଳଦୀକୁ ଏକତ୍ର କରି ଯଦି ଆପଣ ମାଟି ତଳେ ପୋତି ଦିଅନ୍ତି ମଙ୍ଗଳବାର ଦିନ, ଆଉ ଆଜି ହେଉଛି ଚନ୍ଦ୍ରଗ୍ରହଣ, ଏମିତି କରିବା ଦ୍ୱାରା ଯେତେବେଳେ ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଭାବରେ ହଟିଯିବ, ଯେମିତି 6ଟା 48 ମିନିଟରେ, ସେହି ସମୟରେ ଆପଣ ସ୍ନାନ କରିବା ପାଇଁ ନିଶ୍ଚିତ ଭାବରେ ଯାଆନ୍ତୁ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ଏହି ମହା ଉପାୟ କରନ୍ତି, ଗୋଟିଏ ଟଙ୍କାକୁ ନିଜେ ପୂର୍ବ ଦିଗକୁ ମୁଖ କରି ପୋତି ଦିଅନ୍ତି, ତାପରେ ସେମାନେ ବା ସେହି ବ୍ୟକ୍ତି ସ୍ନାନ କରିବା ପାଇଁ ଯେକୌଣସି ବି ସ୍ଥାନକୁ ଯାଆନ୍ତି, ଯେଉଁ ଜଳକୁ ସେମାନେ ସ୍ନାନ କରିବେ, ସେହି ଜଳରେ କିଛି ହଳଦୀ, କିଛି ଲୁଣକୁ ପକାଇ ସ୍ନାନ କରନ୍ତି। ଚନ୍ଦ୍ରଗ୍ରହଣ ତ ସମ୍ପୂର୍ଣ୍ଣ ଭାବରେ ରାତ୍ର ସମୟରେ ହଟିଯାଇଥିବ। ସେହି ବ୍ୟକ୍ତିକୁ ପୂର୍ବ ଦିଗକୁ ମୁଖ କରି ସେହି ଗାତକୁ ଚାଲିଯିବା ଉଚିତ, ଯେଉଁ ଗାତରେ ସେହି ବ୍ୟକ୍ତି ଗୋଟିଏ ଟଙ୍କାକୁ ପୋତିଥିବ। ସେହି ଗାତ ମୂଳେ ବସି ଧୀରେ ଧୀରେ କରି ଭଗବାନ ଶିବଙ୍କର ନାମକୁ ସୁମରଣ କରି ସେହି ଟଙ୍କାକୁ ଉଠାଇ ଦିଅନ୍ତୁ, ଆଉ ନିଜେ ହିଁ ଦେଖିପାରିବ ଏହି ଟଙ୍କାର ଚମତ୍କାର ଜିନିଷ। ଆପଣମାନେ ତ କେବଳ ଗୋଟିଏ ଟଙ୍କାକୁ ଗାତରେ ପୋତିଥିବେ, କିନ୍ତୁ 1 କୋଟି ଟଙ୍କା କିପରି ସେହି ଗାତରୁ ମିଳିଲା ବୋଲି ଆଶ୍ଚର୍ଯ୍ୟ ହୋଇଯିବେ। ସେଥିପାଇଁ ଏହି ଉପାୟକୁ ନିହାତି ଭାବରେ କରିଦିଅନ୍ତୁ।
ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଭାବରେ ହଟିଲେ ହିଁ ଯାଇ ଆପଣ ଏହି ଉପାୟ କରିବେ। ଯଦି ଭାବୁଛନ୍ତି ଦିନକୁ ଦିନ କୋଟି କୋଟି ଧନ ସମ୍ପତ୍ତିରେ ମାଲିକ ହେବା ପାଇଁ, ତାହେଲେ ଆଜି ଦିନରେ ଯେଉଁ ଟଙ୍କାକୁ ଆପଣ ଗାତରୁ ଖୋଳି ଆଣି ହାତରେ ଧରିବେ, ସେହି ଟଙ୍କାକୁ ଆଣି ଗୋଟିଏ ଲାଲ ହୋଇଥିବା ଗୋଟିଏ କପଡ଼ାରେ ଗୋଟିଏ ଟଙ୍କାକୁ ବାନ୍ଧି ଦିଅନ୍ତୁ। ଯେକୌଣସି ବି ହଳଦୀ ଗୁଣ୍ଡ ଆଉ ଲୁଣକୁ ମଧ୍ୟ ମିକ୍ସ କରି ସେହି ଲାଲି କପଡ଼ାକୁ ବାନ୍ଧି ଦିଅନ୍ତୁ। ଆପଣଙ୍କର ରଖୁଥିବା ଧନ ବା ସୁନା କିମ୍ବା ଟଙ୍କା ପଇସା ସ୍ଥାନରେ ଏହି ଚମତ୍କାର ଜିନିଷକୁ ରଖିଦିଅନ୍ତୁ। ଦେଖନ୍ତୁ ଏହାର ଚମତ୍କାର କିପରି ସମ୍ପୂର୍ଣ୍ଣ ଭାବରେ ଦେଖାଦେବ। ଆପଣଙ୍କର ସବୁକିଛି ଇଚ୍ଛା ସ୍ୱପ୍ନ ସାକାର ହୋଇଯିବ। ଭଗବାନଙ୍କର ମଧ୍ୟ ବହୁତ କିଛି ପୁଣ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ସେଥିପାଇଁ ଏହି ତଥ୍ୟ ଆପଣ କେବେ ବି ହାତଛଡ଼ା କରନ୍ତୁ ନାହିଁ। ମନେ ରଖନ୍ତୁ, ଗୁପ୍ତରେ କରିଥିବା କାର୍ଯ୍ୟ ସଦା ସର୍ବଦା ସିଦ୍ଧି ଦେଇଥାଏ। ଏହି କାର୍ଯ୍ୟ କରିବା ଦ୍ୱାରା ଆପଣ କୋଟିପତି ମଧ୍ୟ ହୋଇଯିବେ। ଏହା ସତ୍ୟ ଅଟେ। ଆପଣମାନେ ଯଦି ଏହି ତଥ୍ୟ ଅନ୍ୟକୁ କହିବେ, ତାହେଲେ ପ୍ରତ୍ୟେକ ବ୍ୟକ୍ତି ଏହାକୁ କରିବେ। କିନ୍ତୁ ଆପଣମାନେ ଯେକୌଣସି କାର୍ଯ୍ୟ କରିବେ, ତାହେଲେ ଗୁପ୍ତରେ କରନ୍ତୁ। ଗୁପ୍ତରେ କରିବା ଦ୍ୱାରା ସଦା ସର୍ବଦା ସିଦ୍ଧି ଲାଭ ମଧ୍ୟ ଦେଇଥାଏ। ସେଥିପାଇଁ ଆପଣମାନେ ଯେତେବେଳେ ଏହି ଚନ୍ଦ୍ରଗ୍ରହଣ ସମୟରେ ଏହି ଗୋଟିଏ ଉପାୟକୁ କରିଦିଅନ୍ତି ଏକ ଗୁପ୍ତରେ, ତାହେଲେ ଆପଣଙ୍କର ସବୁକିଛି ସ୍ୱପ୍ନ ସାକାର ହେବ ମଧ୍ୟ ପୂରଣ ହୋଇଯିବ। ଏହା ସତ୍ୟ ଅଟେ। ସେଥିପାଇଁ ତ କୁହାଯାଉଛି, ଏହି ଚନ୍ଦ୍ରଗ୍ରହଣର ଉପାୟ ସଦା ସର୍ବଦା ଶକ୍ତିଶାଳୀ, ମଜବୁତ ମଧ୍ୟ। ସେଥିପାଇଁ ତ ସମସ୍ତଙ୍କର ଇଚ୍ଛା ସ୍ୱପ୍ନ ପୂରଣ କରିଦିଅନ୍ତି। ଏହା ସତ୍ୟ ଅଟେ। ଆପଣମାନଙ୍କୁ ଏହି ଚନ୍ଦ୍ରଗ୍ରହଣ ବିଷୟରେ କେବଳ ଗୋଟିଏ ଟଙ୍କା ବିଷୟରେ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। କାହିଁକି ନା ପାଞ୍ଜି ଅନୁଯାୟୀ ପ୍ରତ୍ୟେକ ସତ୍ୟତା ଯାହା ସତ୍ୟ, ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ଖୋଲିଯିବ। ଏହା ସତ୍ୟ ହୋଇଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ତ ନିହାତି ଭାବରେ କରିଦିଅନ୍ତୁ। ରହୁଛି।